ଗଞ୍ଜାମ ଜିଲ୍ଲା ଛତ୍ରପୁର ଅଞ୍ଚଳ ଷ୍ଟାଡିୟମ ପରିସରରେ ଜିଲ୍ଲାସ୍ତରୀୟ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଯୋଗଦେଇ ଯୋଜନାର ଶୁଭାରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ କିଭଳି ପଞ୍ଚାୟତଗୁଡ଼ିକର ବିକାଶ ସହ ପର୍ଯ୍ୟଟନସ୍ଥଳୀର ଶିକ୍ଷା ଓ କ୍ରୀଡ଼ା ଭିତ୍ତିଭୂମିର ସମ୍ପ୍ରସାରଣ ଓ ଆଧୁନିକୀକରଣ, ଗ୍ରାମୀଣ ଯୋଗାଯୋଗ ବ୍ୟବସ୍ଥାର ସୁଦୃଢ଼ୀକରଣ, ବହୁମୁଖୀ ପ୍ରକଳ୍ପର ନିର୍ମାଣ ପାଇଁ ଖସଡ଼ା ପ୍ରସ୍ତୁତ କରାଯାଉଛି ବୋଲି ବିଧାୟକ କହିଥିଲେ।
ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ମୋହନ ମାଝୀଙ୍କ ସରକାରରେ ବିକଶିତ ଗାଁ ବିକଶିତ ଓଡ଼ିଶା। ଆପଣମାନେ ଜାଣିଥିବେ, ଯଦି ଗାଁ ବିକାଶ ହେଲା, ଭାରତର ବିକାଶ ହେବ। ଏଠି ଆପଣମାନେ ଦେଖୁଥିବେ, ଦୀର୍ଘ ବର୍ଷ ହେଲା ଯେଉଁ ସରକାର, 24 ବର୍ଷର ସରକାର ଗାଁର ବିକାଶ କଥା ଚିନ୍ତା କରୁନଥିଲେ। ଏଠି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ, ସିଏ ହେଉଛି ସମସ୍ତ ଜନସାଧାରଣଙ୍କର ଡୋର ଟୁ ଡୋର ପହଞ୍ଚିବା ପାଖାପାଖି ଚାରିଥର ବିଧାୟକ ଥିଲେ। ସେଥିମଧ୍ୟରୁ ସିଏ ଗାଁରୁ ଆସିଛି। ଆମେ କହିଲା ବେଳେ ଆପଣମାନେ ଦେଖୁଥିବେ, ଛତରପୁର ସହରକୁ ଆପଣମାନେ ଆସିଛନ୍ତି, ଯେଉଁ ଆରଡି ରୋଡ ଅଛି, ପାଖାପାଖି 3 କିଲୋମିଟର ହେଲେ ହିଁ ସେମାନେ ଆରଡି ରୋଡ କାମ କରିପାରିବେ। ଏଥିମଧ୍ୟରୁ ଆପଣ ଦେଖିଥିବେ, ଗାଁରେ ପାଖାପାଖି 600 ମିଟର ଅଛି। ଗୋଟେ ଯୋଉ 200 ମିଟର ରୋଡ ହେଇପାରୁନଥିଲା, 300 ମିଟର ରୋଡ ହେଇପାରୁନଥିଲା।
ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଭିଭାଷଣ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସିଧା ପ୍ରସାରଣରେ ଉପସ୍ଥିତ ମହିଳା ଏବଂ ଜନପ୍ରତିନିଧିମାନେ ଶୁଣିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଉପଜିଲ୍ଲାପାଳ ଶିବାଶିଷ ବରାଳ, ଅତିରିକ୍ତ ଉପଜିଲ୍ଲାପାଳ, ଛତ୍ରପୁର ପଞ୍ଚାୟତ ସମିତିର ଉପାଧ୍ୟକ୍ଷା ଏସ୍ ଶାରଦା ରେଡ୍ଡି, ବିଡିଓ ଅଚ୍ୟୁତାନନ୍ଦ ଜାନିଙ୍କ ସମେତ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ଉପସ୍ଥିତ ଥିଲେ।
ସମସ୍ତ ମା ମାଉସୀ ମାନଙ୍କୁ ଅନୁରୋଧ, ନୂଆ ବସଷ୍ଟାଣ୍ଡରେ
ସର୍ବେ ପ୍ରଥମେ ଭାରତବର୍ଷର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବା।
ଏପଟେ
ତାପରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ ନେତୃତ୍ୱରେ ପାଖାପାଖି ସାରା ଓଡ଼ିଶାରେ ଯେଉଁ ଗ୍ରାମ ପଞ୍ଚାୟତମାନଙ୍କୁ 1000 କୋଟି ଟଙ୍କା ଯେଉଁ ଆଜି ଅନୁଦାନ ଦେଇଛନ୍ତି, ସର୍ବେ ପ୍ରଥମେ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା। ଦେଖନ୍ତୁ, ଏଠି ଆପଣମାନେ ଦେଖିଥିବେ,
ଆରେଞ୍ଜମେଣ୍ଟ ହେଇଛି ନୂଆ ନେଇକି ଯାଆନ୍ତୁ।
ଗାଁରେ ବିକାଶ ପହଞ୍ଚି ନଥିଲା। ଆପଣମାନେ ଦେଖିବେ, ପଞ୍ଚାୟତ ମ୍ୟୁନିସିପାଲିଟି ଭିତରେ ବିକାଶ ପହଞ୍ଚିଥିଲା। ଆପଣମାନେ ଯିବେ, ଦୀର୍ଘ 24 ବର୍ଷ ଭିତରେ ଗାଁକୁ ରୋଡ଼ ନାହିଁ, ପିଇବା ପାଇଁ ପାଣି ନାହିଁ, ଯେଉଁମାନେ କଲ୍ୟାଣ ମଣ୍ଡପର ବ୍ୟବସ୍ଥା ନାହିଁ, ପୋଖରୀର ବ୍ୟବସ୍ଥା ନାହିଁ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛି, ସେ ନିଷ୍ପତ୍ତିକି ଓଡ଼ିଶାବାସୀ, ଛତ୍ରପୁର ମାଟିର ସମସ୍ତ ସରପଞ୍ଚ ସମିତିମାନେ ଅନୁରୋଧ କରି କହୁଛି, ଆପଣ ଗ୍ରାମ ପଞ୍ଚାୟତରେ ବସିକି ଜନସାଧାରଣ ଯାହା ଚାହୁଁଛନ୍ତି ତାହା ଉପରେ ନିରପେକ୍ଷ ଭାବେ ତଦନ୍ତ କରି ଗ୍ରାମ ସଭାରେ ପାସ୍ କରନ୍ତୁ। ଏଠି କହିଲା ବେଳକୁ ଗୋଟେ କଥା କହିବି ଆପଣମାନଙ୍କୁ, ଦେଖିବେ ଦୀର୍ଘ ଦିନ ବର୍ଷ ଭିତରେ ଏଭଳି ଗୋଟିଏ କାମ ଗାଁରେ ପହଞ୍ଚିବ, ଗାଁରୁ ପହଞ୍ଚିକି ସହରକୁ ଆସିବ, ସହରରେ ପହଞ୍ଚିକି ଓଡ଼ିଶାରେ ଯେଉଁ ବିଭିନ୍ନ ଜାଗାରେ ତଳସ୍ତରକୁ ଗ୍ରାମ ପଞ୍ଚାୟତରେ ଯୋଡ଼ି ହେବା ପାଇଁ ଆଜି ଦେଖନ୍ତୁ, ଭାରତବର୍ଷର ପ୍ରିୟ ପ୍ରଧାନମନ୍ତ୍ରୀ ମୋହନ ମାଝୀ ମୁଖ୍ୟମନ୍ତ୍ରୀ କହିଛନ୍ତି ରିଙ୍ଗ ରୋଡ଼। ଆପଣମାନେ ଜାଣିଥିବେ, ଭାରତବର୍ଷରେ କେଉଁଠି ବି ପଞ୍ଚାୟତ ରିଙ୍ଗ ରୋଡ଼ ହେଇନଥିବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ପଞ୍ଚାୟତ ରିଙ୍ଗ ରୋଡ଼ ଅତି ଶୀଘ୍ର ହେବ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।